Hello student, welcome to Biren's Academy. ଦେଖ, ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଆମର ଅପକମିଂ ଯେଉଁ SSB OPSC PGT ଯେଉଁ ନୋଟିଫିକେସନ୍ ଆସିବାର ଅଛି, ସେଥିରେ ପଲିଟିକାଲ ସାଇନ୍ସ ସବଜେକ୍ଟକୁ ପ୍ରିପାରେସନ୍ କରିବାର ପ୍ରପର ଷ୍ଟ୍ରାଟେଜି, ପ୍ରପର ଗାଇଡାନ୍ସ ଆମେ ଦେଖିବା। କେମିତି ହାଇ କଟଅଫ୍ ଯାଉଛି, ତାକୁ ଆମେ କେମିତି କ୍ଲିୟର କରିବା, ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ତା ପୂର୍ବରୁ ଯଦି ବିରେନ୍ସ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିବ। ଏଭଳିଆ ଭିଡ଼ିଓର ନୋଟିଫିକେସନ୍ ମିଳିବ। ଆଗାମୀ ଦିନରେ ଟିଚିଂ ଏକ୍ଜାମ୍, OES ହଉ, ଲେକ୍ଚରର, PGT exam ପାଇଁ ତୁମକୁ ପ୍ରିପାରେସନ୍ କରିବାକୁ ହେଲ୍ପ ହେବ। ହେଲା ତ ଡେରି କରିବାନି, ଷ୍ଟେପ୍ ବାଇ ଷ୍ଟେପ୍ ଆମେ ଦେଖିବା କେମିତି ଆମେ ପ୍ରିପାରେସନ୍ କରିବା, କଲା ପରେ ଆମର କ୍ଲିୟର ହେଇପାରିବ। ହେଲା ତ ମୁଁ ଯାଉଛି ଗୋଟେ ଗୋଟେ, ତୁମେ ଲକ୍ଷ୍ୟ କର, ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖିବ, ବହୁତ ବେନିଫିଟ୍ ତୁମକୁ ହେବ। ଯେ ତୁମେ ଜାଣିପାରୁନ ମୁଁ କେମିତି ପଢ଼ିବି, କ'ଣ କରିକି ପଲିଟିକାଲ ସାଇନ୍ସ PGTକୁ କ୍ଲିୟର କରିପାରିବି, ତ ଏଇ ଭିଡ଼ିଓଟା ତୁମ ପାଇଁ ହେଲ୍ପ ହେବ। ହେଲା, ଦେଖ, ଆମେ ଜାଣିଛନ୍ତି ଆମର ଦୁଇଟା ପେପର ଅଛି PGT ସବଜେକ୍ଟର। ଜିକେ ଇଂଲିଶକୁ ଛାଡ଼ିଦିଅ, ଆମେ ଏବେ ପଲିଟିକାଲ ସାଇନ୍ସ କଥା କହିବା। ପେପର 1 ଆଉ ପେପର 2, ଯେଉଁଟାକି ତୁମର କ'ଣ OPSCରେ ଏଟାକୁ ପେପର 2, 3 ଆମେ କହୁଛନ୍ତି, ବଟ୍ SSBରେ ପେପର 1, 2 ଆମେ କହୁଛନ୍ତି। କ୍ଲିୟର? ସୋ ଆମେ ଯେତେବେଳେ ପଢ଼ା ଷ୍ଟାର୍ଟ କରିବା, ପ୍ରଥମେ ତ ଆମେ ଅପେକ୍ଷା କରିବାନି ଯେ ନୋଟିଫିକେସନ୍ ଆସିଲେ ମୁଁ ପଢ଼ିବି। ନୋଟିଫିକେସନ୍ ଆସିଲେ ଯଦି ଆମେ ଅପେକ୍ଷା କରିବା ଆମେ ପଢ଼ୁଛୁ ବୋଲି, ତାହେଲେ ଆମକୁ ଏକ୍ଜାମ୍ କ୍ରାକ୍ କରିବା ପାଇଁ ବହୁତ ଡିଫିକଲ୍ଟ ହେବ ଆଉ ଏକ୍ଜାମ୍ ଆମେ କ୍ରାକ୍ କରିପାରିବା ନାହିଁ, କାରଣ ଆମେ ସିଲାବସ୍ ସାରିପାରିବାନି, ତାକୁ ରିଭିଜନ୍ କରିପାରିବା ନାହିଁ। ବୁଝିପାରିଲ ତ? ସେଥିପାଇଁ କ'ଣ କରିବାକୁ ପଡ଼ିବ ନା, ଏଥିରେ ତୁମକୁ କେଉଁ ବୁକ୍ ପଢ଼ିବ, କ'ଣ କରିବ, ସବୁ ମୁଁ ଡିଟେଲ୍ସ କହିବି। ବାସ୍ ଅପେକ୍ଷା କର। ଭିଡ଼ିଓ ମେ ବି ଟିକେ ଲେନ୍ଦି ହେଇପାରେ, ବଟ୍ ଇଏ କରିବ। ସପୋଜ ଆମର ପେପର 1ରେ ଫାଷ୍ଟ ଅଛି କ'ଣ? Political theory. ଗୋଟେ ୟୁନିଟ୍ରେ ଏକ୍ଜାମ୍ପଲ୍ ନେଇକି ମୁଁ କହିବି, ତ ସେଇ ଅନୁସାରେ ତୁମେ ସବୁ ୟୁନିଟ୍କୁ କଭର କରିପାରିବ। ହେଲା, ପଲିଟିକାଲ ଥିଓରି ଅଛି। ସପୋଜ ଆମେ ପାଠ ପଢ଼ା ଷ୍ଟାର୍ଟ କଲେ ପଲିଟିକାଲ ଥିଓରିରୁ। ହେଲା, ପଲିଟିକାଲ ଥିଓରିରୁ ସପୋଜ ଆମେ ପଢ଼ିଲେ କ'ଣ ଏଠି? ନେଚର୍ସ ଅଫ୍ ପଲିଟିକାଲ ଥିଓରି, ଯାହା ବି what ever. ଆମେ ସପୋଜ ଗୋଟେ ଚାପ୍ଟର ଷ୍ଟାର୍ଟ କଲେ। ଯେତେବେଳେ ଆମେ ପଲିଟିକାଲ ଥିଓରିର ଗୋଟେ ଚାପ୍ଟର ଆମେ ଷ୍ଟାର୍ଟ କଲେ, ଆଇଦର ତମେ ଆମର କୋର୍ସରେ ଥିବ, କୋର୍ସରେ ପଢ଼ୁଥିବ, ନହେଲେ ନାହିଁ ତମେ ଯଦି ସେଲ୍ଫ ଷ୍ଟଡି କରୁଛ, ସେଟା ବି ତମ ପାଇଁ ହେଲ୍ପ ହେବ, କିମ୍ବା ତମେ ଅନ୍ୟ କେଉଁ ସୋର୍ସରୁ ବି ପଢ଼ୁଛ, ଫିର୍ ବି ତମକୁ ହେଲ୍ପ ହେବ। ଯେଉଁ ଅନୁସାରେ ତମକୁ ମୁଁ କହିବି, ସେଇ ଅନୁସାରେ ଯଦି ତମେ ପ୍ରିପାରେସନ୍ କରୁଛ, ତାହେଲେ ତମର କ୍ଲିୟର ହେବ। ଆମର ଏଠି ଟାର୍ଗେଟ କ'ଣ ରହିବ? 100 ଯେଉଁ କ୍ୱେଶ୍ଚନ୍ ପଡ଼ିବ, 150 ମାର୍କ ରହିବ। ଆମର ଟାର୍ଗେଟ ରହିବ ଯେ 150 ମାର୍କ ଆମେ କେମିତି ରଖିବା। 150 ମାର୍କ ରଖିବାକୁ ହେଲେ ଆମର ଆକୁରେସି ମେଣ୍ଟେନ୍ ସହିତ 100ରୁ 100 କ୍ୱେଶ୍ଚନ୍ କେମିତି ଠିକ୍ କରିବା, ଆମର ସେଇ ଟାର୍ଗେଟ ରହିବ। ସବୁବେଳେ ହାଇ ଟାର୍ଗେଟ ଆମେ ନେଇକି ଯିବା, ନା କି 90, 95 କ୍ୱେଶ୍ଚନ୍ ମୁଁ କରିବି, ପାଞ୍ଚଟା କ୍ୱେଶ୍ଚନ୍ ଛାଡ଼ିଦେବି, କି ମୋର ସେ 130, 35 ମାର୍କ ରଖିଲା ଭଳିଆ ମୁଁ କ୍ୱେଶ୍ଚନ୍ କରିବି। ନାହିଁ, ଆମର ଟାର୍ଗେଟ ରହିବ ପୁରା 100। ଯେପର୍ଯ୍ୟନ୍ତ ଆମେ 100 ଟାର୍ଗେଟକୁ ନ ଛୁଇଁଛନ୍ତି, ଆମେ ଇନକମ୍ପ୍ଲିଟ୍, ଆମେ କମ୍ପ୍ଲିଟ୍ କରିନାହାନ୍ତି। ବୁଝିପାରିଲ ତ? କ'ଣ କରିବା? ପ୍ରଥମେ ଆମେ ପଲିଟିକାଲ ଥିଓରିର ଗୋଟେ ଚାପ୍ଟର ଆମେ ଷ୍ଟାର୍ଟ କଲେ। ଯେତେବେଳେ ଚାପ୍ଟର ଆମେ ପଢ଼ିଲେ, ଯେକୌଣସି ସୋର୍ସରୁ ତମେ ପଢ଼ୁଛ, ଚାପ୍ଟର ପଢ଼ି ସାରିଲା ପରେ ସେ ଚାପ୍ଟର ରିଲେଟେଡ୍ ତମେ କ'ଣ ଦେବ ନା ଟେଷ୍ଟ ଦେବ। ବୁଝିଲ ମୁଁ କ'ଣ କହିଲି? ଚାପ୍ଟର ରିଲେଟେଡ୍, ସପୋଜ ଆମ ଆପ୍ରେ ଚାପ୍ଟର ୱାଇଜ୍ ଟେଷ୍ଟ କେତେ ଅଛି? 20 ଟେଷ୍ଟ ଅଛି। ଚାପ୍ଟର ୱାଇଜ୍ 20 ମାର୍କର ଟେଷ୍ଟ ଅଛି। 20 ମାର୍କ ନୁହେଁ ତ 30 ମାର୍କର ଟେଷ୍ଟ ଅଛି, 20ଟା କ୍ୱେଶ୍ଚନ୍ ଅଛି। ଯେପର୍ଯ୍ୟନ୍ତ ସେଇ 20ଟା କ୍ୱେଶ୍ଚନ୍କୁ ତମେ ଠିକ୍ କରିନାହ ପ୍ରଥମେ ପଢ଼ିଲା ବେଳେ, ସେ ପର୍ଯ୍ୟନ୍ତ ତମେ ନେକ୍ସଟ ଚାପ୍ଟରକୁ ଯାଇପାରିବ ନାହିଁ। ଏଇଟା ହେଉଛି ପ୍ରଥମ ଡ୍ୟୁଟି। 20ରୁ 20 କ୍ୱେଶ୍ଚନ୍ ତମେ ଠିକ୍ କରିଦେଲ, ତାହେଲେ ତମେ କ'ଣ କି ନେକ୍ସଟ ଚାପ୍ଟରକୁ ଯାଇପାରିବ। ହେଲା, କେବେ ବି 17, 18, 15ଟା ଠିକ୍ ହେଲା, ମୁଁ ନେକ୍ସଟ ଚାପ୍ଟରକୁ ଯିବି, କାହିଁକିନା ସେଇ ଯେଉଁ ଚାରିଟା, ଯେଉଁ ପାଞ୍ଚଟା ତମର ଭୁଲ ରହିଗଲା କି ତିନିଟା ଭୁଲ ରହିଗଲା, ସେ ଭୁଲକୁ ଆନାଲିସିସ୍ କରିକି ତମେ ଯଦି ନ ପଢ଼ିଲ, ତାହେଲେ ସେଇ ଭୁଲଟା ତମର ରିପିଟେଡ୍ ହେଇଯିବ କ'ଣ କି ଏକ୍ଜାମରେ। ସେଇଥିପାଇଁ ମେନ୍ ଟାର୍ଗେଟ ରହିବ, ମୋର 20ଟା କ୍ୱେଶ୍ଚନ୍ ଅଛି, 20ଟାରୁ 20ଟା କ୍ୱେଶ୍ଚନ୍ ମୋତେ ଠିକ୍ କରିବାକୁ ପଡ଼ିବ ଆଟ୍ ଏନି ହାଉ। ବୁଝିପାରିଲ ତ? ସେଇ ଅନୁସାରେ ତମକୁ ପ୍ରିପାରେସନ୍ କରିବାକୁ ପଡ଼ିବ। ଯେମିତିକି ଆମର କ୍ଲାସ୍ ହେଉଛି, କ୍ଲାସ୍ ହେଲା ପରେ କ'ଣ ହେଉଛି ନା ଚାପ୍ଟର ୱାଇଜ୍ ଟେଷ୍ଟ। ଗୋଟେ ଚାପ୍ଟର ଟେଷ୍ଟ ହେଇଗଲା, ସେ ଚାପ୍ଟରକୁ ତମେ ଦେଲ, ଚାପ୍ଟରର ସବୁ କ୍ୱେଶ୍ଚନ୍ ଠିକ୍ ହେଇଗଲା, ତାପରେ ଆମେ କ'ଣ ଯିବା? ନେକ୍ସଟ ଚାପ୍ଟର ପଢ଼ିବା, ସେକେଣ୍ଡ ଚାପ୍ଟରକୁ ଆମେ ଯିବା। ସେମିତି ସେକେଣ୍ଡ ଚାପ୍ଟରକୁ ଆମକୁ ଟେଷ୍ଟ ଦେବା, ସେକେଣ୍ଡ ଚାପ୍ଟର ବି ଆମର ଠିକ୍ ହେଇଗଲା। ସେକେଣ୍ଡ ଚାପ୍ଟର ବି ଯଦି ଆମେ 20ଟା କ୍ୱେଶ୍ଚନ୍ ଠିକ୍ ନ କରିପାରିଲେ, ତାହେଲେ କ'ଣ ହବ? ଆମେ ଥାର୍ଡ ଚାପ୍ଟରକୁ ଯାଇପାରିବା ନାହିଁ। ଆମେ ଦେଖିବା କାହିଁକି 20ଟା କ୍ୱେଶ୍ଚନ୍ ମୋର ଠିକ୍ ହେଲା ନାହିଁ, କ'ଣ ତ୍ରୁଟି ରହିଗଲା। ତ ସେଇ ତ୍ରୁଟିଟାକୁ ମୁଁ ଇଏ କରିକି ଆଉ ଥରେ ରିପିଟେଡଲି ଟେଷ୍ଟ ଦେବି ୱିଦାଉଟ୍ ନୋଇଂ ଦ ଆନ୍ସର୍, ନ ଦେଖିକି। ତ ସେତେବେଳେ ମୋର 20ରୁ 20 ହେଇଗଲା, ତାପରେ ମୁଁ ନେକ୍ସଟ। ଏମିତି ଯେତେବେଳେ ଆମେ ରିପିଟ୍ କରିବା, ଆମର 10ଟା ୟୁନିଟ୍ ରହିବ। 10ଟା ୟୁନିଟ୍ର ଆମର ଟାର୍ଗେଟ୍ କେତେ ରହିବ? 100 ଡେଜ୍ର ଟାର୍ଗେଟ୍। 100 ଡେଜ୍ର ଟାର୍ଗେଟ୍। ମେ ବି ଆମର ନୋଟିଫିକେସନ୍ ନ ଆସିପାରିଥାଏ, ଆମର ରହିବ କ'ଣ କି 100 ଡେଜ୍ର ଟାର୍ଗେଟ୍। ବୁଝିପାରିଲ? ସପୋଜ ଆପରେ ପଢ଼ାଯାଇନି, ସବୁ ପ୍ରିଭିୟସ୍ ଇୟର କ୍ଲାସ୍ ଅଛି, ପ୍ରିଭିୟସ୍ ଇୟର କ୍ଲାସ୍ ଦେଖିକି ତମେ କ'ଣ କରିବ ନା 100 ଡେଜ୍ର ଟାର୍ଗେଟରେ 10ଟା ୟୁନିଟ୍, ପ୍ରତି ୟୁନିଟ୍କୁ 10 ଦିନ ଟାଇମ୍ ନେବ, ଅଧିକ ନୁହଁ। ପ୍ରତି ୟୁନିଟ୍ କି 10 ଦିନ ଟାଇମ୍ ନେବ। ହଁ, ଯାହାର ହଉନି ଆଉ 2-3 ଦିନ ବଢ଼େଇ ପାରିବ। ତ 100 ଡେଜ୍ ତମେ ଟାର୍ଗେଟ୍ ନେବ, ବୁଝିପାରିଲ? ନେଇକି ତମେ ପଢ଼ିପାରିବ, ହେଲା। ଆଉ ଯଦି ମୁଁ କହିବି ଗୋଟେ ୟୁନିଟ୍, ସପୋଜ ତମେ ଏମିତି ଗୋଟେ ଗୋଟେ ଚାପ୍ଟର କରିକି ଗୋଟେ ୟୁନିଟ୍ କମ୍ପ୍ଲିଟ୍ କଲ, ତ ଗୋଟେ ୟୁନିଟ୍ କମ୍ପ୍ଲିଟ୍ କଲା, ତାପରେ କ'ଣ ଦବ ନା ୟୁନିଟ୍ ୱାଇଜ୍ ଟେଷ୍ଟ ଦବ। ଯେମିତି ଆପରେ ଆମର ଅଛି ୟୁନିଟ୍ ୱାଇଜ୍ ଟେଷ୍ଟ, ମାନେ 100 MCQ। 100 MCQ କେତେ? 150 ମାର୍କର ଟେଷ୍ଟ ଅଛି। ତ ସେତେବେଳେ ତମେ 150 ମାର୍କର ଟେଷ୍ଟ ଦେଲ, ଯେପର୍ଯ୍ୟନ୍ତ 100ରୁ 100ଟା କ୍ୱେଶ୍ଚନ୍ ସେ ୟୁନିଟ୍ରେ ତମେ ଠିକ୍ କରିନାହଁ, ତମେ ନେକ୍ସଟ ୟୁନିଟ୍କୁ ଯାଇପାରିବ ନାହିଁ। ବୁଝିପାରିଲ ମୋ କଥା? 100ରୁ 100ଟା କ୍ୱେଶ୍ଚନ୍ ଠିକ୍ ହେଇଗଲା, ନେକ୍ସଟ ୟୁନିଟ୍କୁ ତମେ ଯାଇପାରିବ। ବୁଝିପାରିଲ? ତାମାନେ ଗୋଟେ ୟୁନିଟ୍ ତମର ପୁରା କମ୍ପ୍ଲିଟ୍ ହେଇଗଲା। ତାପରେ କ'ଣ ତ କ୍ୱେଶ୍ଚନ୍, ସେଇ ଯୋଉ ଗୋଟେ ୟୁନିଟ୍ ରହିଲା, ସେଇ ୟୁନିଟ୍ ରିଲେଟେଡ୍ PYQ କ'ଣ କ୍ୱେଶ୍ଚନ୍ ପଡ଼ିଛି ଦେଖିବ, ହେଲା। ଯେମିତିକି SSB PGT 2023ର ସେଇ ୟୁନିଟ୍ରୁ କ'ଣ ଆସିଥିଲା, SSB PGT 2024ର ସେଇ ୟୁନିଟ୍ରୁ କ'ଣ କ୍ୱେଶ୍ଚନ୍ ଆସିଥିଲା, OPSC PGT 2024ର ସେଇ ୟୁନିଟ୍ରୁ କ'ଣ କ୍ୱେଶ୍ଚନ୍ ଆସିଥିଲା, ମୋ ଦ୍ୱାରା ହେଇପାରୁଛି କି ନାହିଁ। ଯଦି ମୋ ଦ୍ୱାରା ହେଇଗଲା ତାହେଲେ ଓକେ। ଆପରେ ବି ମୁଁ 100ଟା କ୍ୱେଶ୍ଚନ୍ ଦେଇଦେଲି, ସେଟା ବି ଠିକ୍ ଅଛି। ଆଉ ଯିଏ ବୁକ୍ ନେଇଥିବ MCQ book, MCQ ବୁକ୍ରୁ ବି ୟୁନିଟ୍ ୱାଇଜ୍ ଯେଉଁ MCQ ଅଛି, ସେଥିରେ ବି ମୁଁ 100ଟା କ୍ୱେଶ୍ଚନ୍ ଦେଇଦେଲି, ଠିକ୍ ଅଛି। ତାମାନେ ୟୁନିଟ୍ 1 ମୁଁ କମ୍ପ୍ଲିଟ୍ ହେଇଗଲି। ଏବେ ମୁଁ ୟୁନିଟ୍ 2କୁ ଯାଇକି ପୁଣି ସାଇକେଲ ଷ୍ଟାର୍ଟ କରିବି ଚାପ୍ଟର ୱାଇଜ୍ରୁ, chapter wise then unit wise। ଏମିତି ତମେ ଯଦି ଗୋଟେ ସାଇକେଲରେ ପଢୁଛ, ତମକୁ ଏକ୍ଜାମ 100% ତମର କ୍ଲିୟର ହବ, ତମକୁ କେହି ଅଟକେଇ ପାରିବେନି ଏକ୍ଜାମ କ୍ଲିୟର। ବଟ୍ ଗୋଟେ ଦିଟା କ୍ୱେଶ୍ଚନ୍ ଯଦି ଭୁଲ ହଉଛି, ତାକୁ ଯଦି ତମେ ସ୍କିପ୍ କରିଦଉଛ, ଅନଦେଖା କରିଦଉଛ ଯେ ଗୋଟେ ଦିଟା କ୍ୱେଶ୍ଚନ୍ ଭୁଲ ହେଲା ଚଳିବ, ମୁଁ ନେକ୍ସଟକୁ ଯାଏଁ, ତରବର ହବା ଦରକାର ନାହିଁ। କାହିଁକିନା ଆମେ ଜାଣିଛନ୍ତି ନୋଟିଫିକେସନ୍ ଆସିନି। ଯେତେବେଳେ ଆମେ 100 ଡେଜ୍ ଟାର୍ଗେଟ ନେଇ ନେଇ ଆମେ ପଢୁଛନ୍ତି, ଆମେ କେତେ କେତେ ଦିନ ଭିତରେ ରିଭିଜନ ଆମେ ସାରି, ପ୍ରତି 100 ଡେଜ୍ରେ ଆମେ ରିଭିଜନ କରିଦେବା। ବୁଝିପାରିଲେ? 100 ଡେଜ୍ ମାନେ 3 ମନ୍ଥ ହେଲା। 3 ମନ୍ଥ ଯଦି ଆମେ ଟାର୍ଗେଟ ନେବା, ତ 3 ମାସ ପରେ ନେକ୍ସଟ ଆମେ ପୁଣି ଥରେ ରିଭିଜନ କରୁଛୁ। ଏମିତି ଆମର ଏକ୍ଜାମ ହେଲା, ଧର ନୋଟିଫିକେସନ ଜୁନ୍ ଜୁଲାଇରେ SSB PGTର ଆସିବ, ତ ଏକ୍ଜାମ ହେଲା ବେଳକୁ ସେପ୍ଟେମ୍ବର ଅକ୍ଟୋବର, ସେପ୍ଟେମ୍ବର ଅକ୍ଟୋବର ଭିତରେ ଆମେ 2 ଥର ରିଭିଜନ କରିକି 2 ଥର MCQ test ଦେଇ ଦେଇଥିବା, ତ ଆମକୁ ଏକ୍ଜାମରେ ହରେଇଲା ଭଳିଆ କୋଉ ଯେକୌଣସି କ୍ୱେଶ୍ଚନ୍ ଆସୁ, ଆମେ ଗୋଟେ ବି ଛାଡ଼ି ପାରିବା ନାହିଁ, ହେଲା। ଇଏ MCQ book ଯାହା ପାଖରେ ପିଲା ନେଇଛ, ପ୍ରାକ୍ଟିସ କରିବ, ୟୁନିଟ୍ ୱାଇଜ୍ ଦବ। ଆଉ ଯିଏ ଥିଓରି ବୁକ୍ ବି ନେଇ ନେଇ, ଥିଓରି ବୁକ୍ ବି ଆପରୁ ନେଇପାରିବ। କମ୍ପ୍ଲିଟ୍ ଥିଓରି 10ଟା ୟୁନିଟ୍ର ଏଥିରେ ଥିଓରି ଅଛି, ଏକ୍ଜାମ ସ୍ପେସିଫିକ୍ କଣ୍ଟେଣ୍ଟ, ହେଲା। ତ ତମକୁ ହେଲ୍ପ ହବ। ତ ଏଇ ଥ୍ରୋରେ ତମେ ପଢି ପଢି ଯିବ। ଯେତେବେଳେ ତମେ 100 ଡେଜ୍ ତମର ହେଇଗଲା କମ୍ପ୍ଲିଟ୍, ଯେ 100 ଡେଜ୍ରେ ମୁଁ 10ଟା ୟୁନିଟ୍ କମ୍ପ୍ଲିଟ୍ କରିଦେଲି, ତାପରେ ସିଧା ଆସିବ ମକ୍ ଟେଷ୍ଟ, ହେଲା। ଯୋଉ ବୁକ୍ ନେଇଛ, ବୁକ୍ର 20ଟା ପ୍ରାକ୍ଟିସ ସେଟ୍ ଅଛି। ସେ 20ଟା ପ୍ରାକ୍ଟିସ ସେଟ୍କୁ ତମେ କ'ଣ କରିବ ନା 10 ଦିନରେ ସାରିବ, ହେଲା। 10 ଦିନରେ ସାରିବ, 10 ଇଣ୍ଟୁ 20, ପ୍ରତିଦିନରେ ଦି ଦିଟା ମକ୍ ଟେଷ୍ଟ ଦବ। ଦେଇକି ତମେ କ'ଣ କରିବ ନା 20 ଡେଜ୍ରେ ସାରିବ। ଯଦି ତମେ 20 ଡେଜ୍ରେ ସାରୁଛ 20ଟା ମକ୍ ଟେଷ୍ଟ, ତାହେଲେ କ'ଣ ହବ? ତମ ପାଇଁ ଗୋଟେ ବେନିଫିଟ୍ ରହିଯିବ। କ'ଣ? ତମେ ଆନାଲିସିସ୍ କରିପାରିବ ଯେ ଓଭରଅଲ୍ ମୁଁ ଏବେ ସବୁ 10ଟା ୟୁନିଟ୍ ଯେଉଁ ମୋର ଅଛି, ଓଭରଅଲ୍ 10ଟା ୟୁନିଟ୍ର ମୋର ପରଫର୍ମାନ୍ସ କେତେ। ପ୍ରଥମେ ଚାପ୍ଟର ୱାଇଜ୍ର ପରଫର୍ମାନ୍ସ ଦେଖିଲ, ତାପରେ ୟୁନିଟ୍ ୱାଇଜ୍ର ପରଫର୍ମାନ୍ସ ଦେଖିଲ, ତାର ଓଭରଅଲ୍ 10ଟା ୟୁନିଟ୍ର ଯେତେବେଳେ ତମେ ପରଫର୍ମାନ୍ସ ଦେଖିଦେଲ, ତମ ପାଖରେ ଗୋଟେ କନଫିଡେନ୍ସ ଆସିଯିବ, ହଁ ମୁଁ ଏବେ ଏକ୍ଜାମ କ୍ରାକ୍ କରିପାରିବି। ବୁଝିପାରିଲେ? କାହିଁକି ତମେ ଜାଣିଛ PGTର ଯେଉଁ କଟଅଫ୍ ଦିନକୁ ଦିନ SSB PGTର ହାଏଷ୍ଟ କଟଅଫ୍ ଯାଉଛି। ଆଉ ଆମେ ଯେତେ ନୋଟିଫିକେସନ୍ ଆସୁଛି ବର୍ଷ ପରେ ବର୍ଷେ, ଆମେ ଦେଖିବା ଯେଉଁ ପୋଷ୍ଟ ଯେଉଁ ରହୁଛି, ପୋଷ୍ଟ କମିବ। ଯଦି ପୋଷ୍ଟ କମୁଛି, ସେଇ ଅନୁସାରେ କ'ଣ ହେବ ନା କଟଅଫ୍ ହାଇଯିବ। ଯଦି କଟଅଫ୍ ହାଇ ଯାଉଛି, ଆମକୁ ସେଇ ଅନୁସାରେ ଟାର୍ଗେଟ ପୁରା ଧରିବାକୁ ପଡ଼ିବ, 100 ଆଉଟ୍ ଅଫ୍ 100 କ୍ୱେଶ୍ଚନ୍ ଯେମିତି ଆମେ କରିବା 150। କାହିଁକିନା ଏବେକାର ଯେଉଁ PG ପିଲା ବି ସବୁ ପାସ୍ ଆଉଟ୍ ହେଉଛନ୍ତି, ଆମେ ଦେଖୁଛୁ ପୁରା କ୍ୟାରିୟର ମାର୍କ ଭଲ ରଖୁଛନ୍ତି, 42, 43 କ୍ୟାରିୟର ମାର୍କ ଯେତେବେଳେ ରହିଯାଉଛି, ତ ତମକୁ ତ ନିହାତି ଗୋଟେ ଟାର୍ଗେଟ ନେଇକି ତମକୁ ପଢ଼ିବାକୁ ପଡ଼ିବ। ତମକୁ ରିଟିନ୍ କଟ୍ ଅଫ୍ କ୍ଲିୟର କରିବାକୁ ହେଲେ SSB PGT କଥା ମୁଁ କହୁଛି ତୁମକୁ, OPSC PGT ବି ସେମ୍ ଫର୍ମୁଲା ଆପ୍ଲାଏ କରିବ ଯେଉଁଟା ମୁଁ କହିଲି। ଏଇ ପ୍ରୋସେସ୍ର ପଢ଼, ଲେଖିଦେବି ମୁଁ, ତମର SSB PGT କି OPSC PGT ଯାହା ବି ଏକ୍ଜାମ୍ ଦେବ 100% କ୍ଲିୟର ହେବ। ବୁଝିପାରିଲ? ପ୍ରପର ମୁଁ ଯେଉଁ ପ୍ରୋସେସ୍ର କହିଲି ସେଇ ପ୍ରୋସେସ୍ର ପଢ଼ିବ, ପ୍ରତି ଚାପ୍ଟର ପଢ଼ିବ, ତାର ଚାପ୍ଟର ୱାଇଜ୍ ଟେଷ୍ଟ ଦେବ, ପ୍ରତି ୟୁନିଟ୍ କମ୍ପ୍ଲିଟ୍ କରିବ, ତାର ୟୁନିଟ୍ ୱାଇଜ୍ ଟେଷ୍ଟ ଦେବ, 100 ଡେଜ୍ ଟାର୍ଗେଟ୍ ନେବ, 100 ଡେଜ୍ ଟାର୍ଗେଟ୍ ନେଇ କେମିତି କରିବ। ଠିକ୍ ଅଛି? ସୋ ଆଉ ଯାହାର ଯଦି କିଛି ଡାଉଟ୍ ରହିବ ତୁମେ କମେଣ୍ଟରେ ପଚାରିପାରିବ, ସୋ ମୁଁ କ୍ଲିୟର କରିବି। ଠିକ୍ ଅଛି? ଏ ଥିଲା ଇନଫର୍ମେସନ୍, I Hope informative ଥିବ। Thank you for watching the video.